ଓଡ଼ିଶାକୁ ଆଦରି ପାରୁନାହିଁ ବାଘୁଣୀ ଜିନ୍ନତ। ଶିମିଳିପାଳ ଜିନ୍ନତ ପାଇଁ ରହିବା କଷ୍ଟକର ହୋଇଛି। ଏଠିକାର ପରିବେଶ ତାକୁ ଖାପ ଖାଉନାହିଁ। ତେଣୁ ଜିନ୍ନତ ଝାଡ଼ଖଣ୍ଡରୁ ପୁରୁଲିଆ ଦେଇ ଏବେ ପଶ୍ଚିମବଙ୍ଗରେ ପହଞ୍ଚିଛି। ସେଠାରୁ ସୁନ୍ଦରବନ ଦେଇ ବାଂଲାଦେଶ ଆଡ଼କୁ ଚାଲି ଯାଇପାରେ। ଯଦି ଥରେ ବାଂଲାଦେଶକୁ ପଶିଲା, ତେବେ ଆଉ ଓଡ଼ିଶା ଫେରିବା ସମ୍ଭବ ନୁହେଁ। ସେପଟେ ଯମୁନା ବି ଶିମିଳିପାଳ ଛାଡ଼ି ପଳାଇବାକୁ ବାଟ ଖୋଜୁଛି। ଏହାକୁ ନେଇ ବନ ବିଭାଗ ଯେତିକି ଚିନ୍ତାରେ, କ୍ରସ୍ ବ୍ରିଡିଂ ଦ୍ୱାରା ବାଘ ବଂଶ ବୃଦ୍ଧି ଯୋଜନାର ସଫଳତା ନେଇ ତାହାଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଜିନ୍ନତକୁ ଫେରାଇ ଆଣିବାକୁ ବନ ବିଭାଗର ଟିମ୍ ପଶ୍ଚିମବଙ୍ଗ ଓ ଆସାମ ବନ ବିଭାଗ ସହ ମିଶି ଉଦ୍ୟମ ଜାରି ରଖିଛି। ଜିନ୍ନତକୁ ଦେଖିବା ମାତ୍ରେ ଟ୍ରାଙ୍କୁଲାଇଜ କରି ଓଡ଼ିଶା ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଶିମିଳିପାଳରେ କ୍ରସ୍ ବ୍ରିଡିଂ ଦ୍ୱାରା ବାଘ ବଂଶ ବୃଦ୍ଧି ପାଇଁ ବିଶେଷଜ୍ଞମାନଙ୍କ ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର କରିଥିଲେ ଯୋଜନା। ସେଥିପାଇଁ ମହାରାଷ୍ଟ୍ରର ଅନ୍ଧାରୀ ତାଡ଼ୋବା ବାଘ ଜଙ୍ଗଲରୁ ପ୍ରଥମେ ଯମୁନା ଓ ପରେ ଜିନ୍ନତ ନାମକ ଦୁଇ ବାଘୁଣୀକୁ ଆଣିଥିଲେ। ଦୁହେଁ 2.5ରୁ 3 ବର୍ଷ ବୟସ୍କ ହେବେ। ଭଲ ଭାବେ ଶିକାର କରିବା ବି ଜାଣିନଥିଲେ। ସେମାନଙ୍କୁ ଆଣି ବନ ବିଭାଗ ବାହାବା ନେଲା। ପୂର୍ବରୁ ଅନୁଗୁଳ ଜିଲ୍ଲା ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ଯୋଜନା କରାଯାଇଥିଲା। ମଧ୍ୟପ୍ରଦେଶରୁ ବାଘ ଆଣି ଛଡ଼ାଯାଇଥିଲା। ଗୋଟିଏ ବାଘ ଓ ଗୋଟିଏ ବାଘୁଣୀକୁ ଅଣାଯାଇଥିଲା। ହେଲେ ବାଘ ମହାବୀରକୁ ମାରିଦିଆଗଲା, ଆଉ ବାଘୁଣୀର ଉତ୍ପାତ ଯୋଗୁଁ ତାକୁ ଫେରାଇବାକୁ ପଡ଼ିଲା। ଏବେ ବନ ବିଭାଗ ଉପଯୁକ୍ତ ସମୀକ୍ଷା ନ କରି ମହାରାଷ୍ଟ୍ରରୁ ବାଘ ଆଣି ଶିମିଳିପାଳରେ ଛାଡ଼ିଦେଲା। ମହାରାଷ୍ଟ୍ରର ଜଙ୍ଗଲ ସମତଳ, ସେଠାରେ ପାହାଡ଼ ନାହିଁ। ସମତଳ ଜଙ୍ଗଲରୁ ବାଘୁଣୀ ଦ୍ୱୟଙ୍କୁ ଆଣି ପାହାଡ଼ିଆ ଶିମିଳିପାଳରେ ଛାଡ଼ିବା ପରେ ଉଭୟ ଯମୁନା ଏବଂ ଜିନ୍ନତ ଏଠାକାର ପରିବେଶକୁ ଆଦରି ପାରୁନାହାନ୍ତି। ଏନକ୍ଲୋଜର ବି ସମତଳ ସ୍ଥାନରେ କରାଯାଇଥିଲା। ତେଣୁ ସେଠାରେ ରହି ଶିକାର କରିବାକୁ ବନ ବିଭାଗ ସଫଳତା ବୋଲି ଦେଖାଇଦେଲା। ହେଲେ ଯେତେବେଳେ ଜଙ୍ଗଲକୁ ଛାଡ଼ିଲା, ଏବେ ବନ ବିଭାଗର ଅପାରଗତା ପଦାକୁ ଆସିଲା। ସର୍ଭେ ନ କରି ବନ ବିଭାଗ ସମତଳ ଜଙ୍ଗଲରୁ ବାଘ ଆଣି ପାହାଡ଼ିଆ ଅଞ୍ଚଳରେ ଛାଡ଼ିଦେଲା। ଏଠାରେ ଶିକାର କରି ଖାଇବା ଉଭୟ ଯମୁନା ଓ ଜିନ୍ନତ ପାଇଁ କଷ୍ଟକର ହେଲା। ଏହା ବ୍ୟତୀତ ଏଠାରେ ଉପଯୁକ୍ତ ସାଥୀ ବି ଉଭୟଙ୍କୁ ମିଳିନାହିଁ। ସାଥୀ ମିଳିନଥିବାରୁ ପାହାଡ଼ିଆ ଜଙ୍ଗଲରେ ଶିକାର କରି ଖାଇବା ସମ୍ଭବ ହେଉନାହିଁ। ସେଥିପାଇଁ ଯମୁନା ଶିମିଳିପାଳରୁ କୁଲଡିଆ ପଳାଇଥିଲା। ତାକୁ ଫେରାଇ ଆଣିଛି ବନ ବିଭାଗ। ମାତ୍ର ଜିନ୍ନତ ଝାଡ଼ଖଣ୍ଡରୁ ପୁରୁଲିଆ ଦେଇ ଏବେ ସୁନ୍ଦରବନ ଅଭିମୁଖେ ଯାଉଛି। ପ୍ରତିଦିନ 40ରୁ 42 କିଲୋମିଟର ଚାଲୁଛି ଜିନ୍ନତ। ଏହିଭଳି ଚାଲିଲେ 4ରୁ 5 ଦିନରେ ବାଂଲାଦେଶର ସୁନ୍ଦରବନ ପର୍ଯ୍ୟନ୍ତ ପହଞ୍ଚିଯିବ। ଥରେ ବାଂଲାଦେଶକୁ ପଶିଲେ ତାକୁ ଆଣିବା ସମ୍ଭବ ନୁହେଁ। ସେହି ସବୁ ଜଙ୍ଗଲ ସମତଳ ହୋଇଥିବାରୁ ଜିନ୍ନତ ଶିମିଳିପାଳକୁ ଫେରୁନଥିବା ବନ ବିଭାଗର ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି। ତେବେ ଜିନ୍ନତକୁ ଆଣିବା ପାଇଁ ବନ ବିଭାଗର ଟିମ୍ ଏବେ ପଶ୍ଚିମବଙ୍ଗ ଯାତ୍ରା କରୁଛି। ଦିନେ କି 2 ଦିନ ମଧ୍ୟରେ ଜିନ୍ନତକୁ ଟ୍ରାଙ୍କୁଲାଇଜ କରି ଆଣିବା ପାଇଁ ଯୋଜନା କରାଯାଉଛି। ତେବେ ଏହା ଏତେ ସହଜ ନୁହେଁ। ଦେଖାଯାଉ ବନ ବିଭାଗ ଜିନ୍ନତକୁ ଫେରାଇ ଆଣିପାରୁଛି ନା ଜିନ୍ନତ ବାଂଲାଦେଶ ପଳାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।